ଗୁଣୁପୁର ଟ୍ରିପଲ ମର୍ଡର ମାମଲାରେ ଆଜି ଏକ ବିରଳ ରାୟ ଶୁଣାଇଛନ୍ତି କୋର୍ଟ। ସମସ୍ତ 9 ଜଣ ଅଭିଯୁକ୍ତଙ୍କୁ ଗୁଣୁପୁର ଏଡିଜେ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତମାନେ ଘଟାଇଥିବା ହତ୍ୟାକାଣ୍ଡ ବିରଳରୁ ଅତି ବିରଳ ହୋଇଥିବାରୁ କୋର୍ଟ ସେମାନଙ୍କୁ କଡ଼ା ଶାସ୍ତି ଦେବାକୁ ଯାଇ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୃଶଂସ ହତ୍ୟାକାଣ୍ଡ ଘଟାଇଥିବା ଏହି 9 ଜଣଙ୍କୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ଅଭିଯୁକ୍ତମାନେ ଘଟାଇଥିବା ହତ୍ୟାକାଣ୍ଡ ବିରଳରୁ ଅତି ବିରଳ, ତେଣୁ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି କଡ଼ା ଶବ୍ଦରେ ରାୟ ଦେଇଛନ୍ତି ଗୁଣୁପୁର ଏଡିଜେ କୋର୍ଟ। ଗୁଣି ଗାରେଡି ସନ୍ଦେହରେ ଅତ୍ୟନ୍ତ ଅମାନବୀୟ ଭାବେ ତିନି ତିନି ଜଣଙ୍କ ଜୀବନ ନେଇଯାଇଛନ୍ତି ଏହି ଅଭିଯୁକ୍ତମାନେ।
ଏହି କେସ୍ରେ ତିନି ଜଣ ତିନି ତିନି ଜଣଙ୍କୁ ମାରି ଦେଇଛନ୍ତି, ବାପା, ମା ଆଉ ତାଙ୍କ ଝିଅକୁ। ଆଉ ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ସମ୍ମାନୀୟ କୋର୍ଟ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଣିଗାରେଡ଼ିକୁ ରୋକିବା ପାଇଁ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ସହଯୋଗ କରିବ। ଯେଉଁ ପଛୁଆ ଅଞ୍ଚଳ ଅଛି, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, କୋରାପୁଟ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ଏହି ଘଟଣା ଘଟୁଛି, ଯାହାଫଳରେ ବ୍ରେକ୍ ଲାଗିବ ବୋଲି ମୁଁ ଆଶା କରୁଛି ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଅଭିନନ୍ଦନୀୟ ଜଜମେଣ୍ଟ।
ସେପ୍ଟେମ୍ବର 9, 2016, ଗୁଣୁପୁର ପୁଟା ସିଂର କିତୁମ ଗାଁ ଭୟାନକ ରୂପ ନେଇଥିଲା ଗୁଣି ଗାରେଡି ସନ୍ଦେହ। ଗୋଟିଏ ପରିବାରର ବାପା, ମା ଓ ବଡ଼ ଝିଅକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏହି ଦୋଷୀ। ପ୍ରଥମେ ସମସ୍ତଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମରାଯାଇଥିଲା। ଏହାପରେ 3 ଜଣଙ୍କୁ ବିଷ ଇଞ୍ଜେକ୍ସନ ଦେଇ ଜିଅନ୍ତା ପୋତି ଦେଇଥିଲେ। ତେବେ ଧରା ପଡ଼ିଯିବା ଭୟରେ ଦିନକ ପରେ ମାଟି ତଳୁ ଶବ ବାହାର କରି ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଆଖି ଆଗରେ ପୁରା ପରିବାରକୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ନେଇ ପୁଲିସ ଆଗରେ ବୟାନ ଦେଇଥିଲେ ସାନ ଝିଅ।
ବର୍ତ୍ତମାନ ମୁଁ ଅନାଥ ପିଲାଟା। ବର୍ତ୍ତମାନ ଏବେ ମୋର ଘର ନାହିଁ, ବାଡ଼ ନାହିଁ, ଦୁଆର ନାହିଁ ବା ଖାଇବା ପାଇଁ ବି ନାହିଁ। ଆମ ଗାଁ ଛାଡ଼ି ଅଲଗା ଗାଁ ଛାଡ଼ି ରହୁଛୁ, ଅନାଥକୁ ଅନାଥ ହେଇ ରହୁଛୁ।
ଗ୍ରାମୀଣ ଓଡ଼ିଶାର ଅନ୍ଧବିଶ୍ୱାସର ଗଳିରେ ଗୁଣି ଗାରେଡ଼ି କରୁଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଲେ ବା ଦଣ୍ଡ ଦେଲେ ଗାଁ ଲୋକେ ଏହାକୁ ସମର୍ଥନ କରୁଥିବାର ନଜିର ରହିଛି। ତେବେ ପ୍ରଥମ ଥର ପାଇଁ କୋର୍ଟ କଡ଼ାରୁ କଡ଼ା ଦଣ୍ଡ ଦେଇ ଏହି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅପରାଧ ଘଟାଇଲେ ଅତି କଡ଼ାରୁ କଡ଼ା ଦଣ୍ଡ ମିଳେ। ଗୁଣପୁରରୁ ବିଜୟ ସୁନାମୋଦୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।